ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଯାଇଛି। ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ ସେ। ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅନାନ୍ତିନି। ଏଗୁଡ଼ା କ'ଣ କଥା? ସେ ଝିଅଟା ପାଗଳ ହେଇଯାଇଛି। ତାକୁ ଦହି ସରବତ 10 ଦିନ ପିଆଇଛ, ତାର ବାହାରୁ ନିଶା କଟିବ। ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ମଦ ପିଏନି, ଆଦିବାସୀ ହେଇକି ଇଏ ପତ୍ର କିଛି ନାହିଁ, ଝିଅ ଧନ୍ଦା, ଭଲ ଲୋକ।
ମହୁଲି ପିଅନ୍ତି ନା ନାଇଁ?
ନା, ସେ କିଛି ଭାରି ଭଲ। ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ ସେ। ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅନାନ୍ତିନି, ଉଣ୍ଡନ୍ତିନି ବି ସେ। ମୋହନ ମାଝୀ ଚରିତ୍ରବାନ ଲୋକ, ବିଶ୍ୱାମିତ୍ର ପରେ ଇଏ ଖାଲି କଣ ବାହା ହେଇକି ପୁଅଟିଏ ଝିଅଟିଏ କରିଛି।
ଆଉ ହେଲେ କହିଲେ ଯାଜପୁରରେ ବିକାଶ ହେଇଛି ବୋଲି କହିଲେ।
ଇଏ ସେ କ୍ରାକ୍ ହେଇଯାଇଛି ସେ।
ମୋହନ ମାଝୀ।
ପରେ ବବିକି ତା କାମ ଦେଖିକି ଶୁଣ, ମୁଁ ଯାଇଥିଲି 3 ଦିନ ତଳେ ଯାଜପୁର, ଗୋଟେ ବିରାଟ ପ୍ରସନ୍ନ କରି ନେଲେ, ଦର୍ଶନ କରେ। ଏ କି ଡାକ୍ତରଖାନା, କି କଲେଜ, ଚାରିଟିକିଆ ରୋଡ, ମେଡିକାଲ କଲେଜ, କି ବିଲ୍ଡିଂ, ସେ ପୋଖରୀ। ଆଏ ଆମେ ଭୁବନେଶ୍ୱର ବାସୀ ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଜି ତମେ ବିନ୍ଦୁସାଗର କଥା କହିଲ, ସେ ଆଞ୍ଜୁଳିଲେ ପୋକ ବାହାରୁଛନ୍ତି। ଏ ସେ ଦେଖିନ କୁସୁମୀ ପୋଖରୀ କଣ କରିଛି? ଗାଧେଇକି ଆଇଲି ନା, କାଚ ଭଳିଆ ପାଣି, ଟିକେ ପାଣି, ଲାଇଟ୍ ଚମତ୍କାର, ଗଛ ପଡ଼ିଛି, ଫୁଲ ବାସନା, ଚାରିଟିକିଆ ଚାରିଆଡ଼େ। ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଯାଇଛି। କୋଉ ଏମଏଲଏ ଏମିତି କାମ କରିଥାଏ ମୁଁ କାହିଁ ଆଶା କରୁନି। ମୁଁ କରିଛି ଜଟଣୀ, ନ କରିଛି ନାହିଁ। 2000 କୋଟି ଦେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ କାହିଁ ନିନ୍ଦିବି? ଖାଲି ପିଇବା ପାଣି 750 କୋଟି, 8ଟା ରୋଡ 120 କୋଟି, 113 କୋଟି, 110 କୋଟି, ଏଇଭଳିଆ flyover, IIT, NISER, Infosys, All India Medical Science. ଆମେ କମ୍ ନା ହଉ ଜଟଣୀ ବାଲା।